ଡକା
ବହୁତ କେମିତି ଦେଖା ଯାଉଛୁ କହିଲୁ? ସେ ଚୁଟିଟା ଟିକେ ସାଇଜ।
କଣ ଫଟୋ ଉଠଉଛୁ?
ହଁ।
ତୁ ଓଢଣା ଦେଇଦେ ବୋଉ, ତୁ ଓଢଣା ଦେଇଦେ।
ଫଟୋ ଉଠଉଛି।
ତୁ ଫଟୋ କାଇଁ ଉଠଉ?
ଆଉ
ଏମିତିଆ ଅବସ୍ଥାରେ ଫଟୋ ଉଠା?
ହଁ, ତୁ କଣ କୋଉ ବିଭାଗରେ ଚୁଲି ମୁଣ୍ଡେ ବଇଛି, ତୁ ଉଠଉଛୁ?
ଏଇ ଦେଖେ ଦେଖେ, କେମିତି ପୋଡି ଦେଇଥିଲା ଦେଖେ।
ଦେଖେ, କୋଉଠି ପଡିଛୁ?
ଦେ।
କାହିଁକି ବା ପଡିଲୁ?
ଦେଖେ।
ବୋଉ, କେମିତି ପଡିଲା?
ଏନ୍ତି ଚୁଲି ଜଳୁଥିଲା, ହୁତୁ ହୁତୁ ହେଇକି କାନି ଏନ୍ତି ଜଳି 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 ଗଲା।
ହେଁ?
ହଁ ବା, ସିଆଡେ ଘୁମଉଛି।
ହେ ମା।
ହଉ ହଉ, କଣ ଫଟୋ କରିବୁ କରିବୁ।
ହଉ ଛାଡ। କହିଥିଲା ମୋ ପାଇଁ ସାର୍ଟ ଆଣିଲେ ସେ ମତେ ପଇସା ଦବ ବୋଲି। ଦେ, ଆଣିକି ଆଇଛି।
ମାଖଣା।
କଣ ବା ଜାଣିପାରୁନ ବୋଧେ ପୁଚି।
ପୁଚି କେଇଟା କରୁଛି ବା?
ଆଁ?
ପୁଚି କେଇଟା କରୁଛି?
ପୁଚି କଣ କୋଉ କମ୍ପାନୀରେ ଯାଇକି କାମ କରୁଛି। ପୁଚି କମ୍ପାନୀ, ପୁଚି କମ୍ପାନୀ।
ଆମ ଘରେ ବସି କଣ କରିବି?
ଆଁ?
ଘରେ ବସି କଣ କରିବି?
ସାଙ୍ଗମାନେ, ପୁଚି ପାଇଁ ଆଇଛି ଦିଟା ପ୍ୟାଣ୍ଟ, ମାନେ ଲେଗିନ୍ସ ପ୍ୟାଣ୍ଟ ହେଲା। ଏଗୁଡ଼ା ଖୋଜୁଥିଲୁ ତ? ସେଇଆ ଖୋଜୁଥିଲୁ ତ?
ହ୍ୱାଇଟ୍ କାହିଁକି?
ହ୍ୱାଇଟ୍ ବା, ତୋ ଡ୍ରେସ୍ ବି ହ୍ୱାଇଟ୍ ଅଛି।
ଆଉ ପିନ୍ଧିବା ପାଇଁ ଘରେ?
ଘରେ ପିନ୍ଧିବା ପାଇଁ ସେ ଡ୍ରେସ୍ କିଛି ଆଣିପାରିଲିନି ମୁଁ। ହେଇଲୋ ବୋଉ, ଦେଖେ।
ଯଦି ପ୍ୟାଣ୍ଟ ଆଣିବାକୁ।
ଏଇଟା ବଗର।
ଏଇ କଲରଟା ଭଲ।
ଭଲ ଲାଗୁଛି। ଏଇଠି ବରା ପିଆଜି ଖାଉଛନ୍ତି।
ହେଇଲୋ, ଏଇ ଯୋଉ ବସା ପିନ୍ଧିଥିଲା।
ପାଗଳା ନା କଣ? ତୋ ନୂଆ ସାର୍ଟ ସେ, ମୁଁ ବିଲକୁଲ ବି ପିନ୍ଧିନି। ବୋଉ, ଦେଖିଲୁ, ତାକୁ ପିନ୍ଧିଛି ମୁଁ। ସେ ତ ନୂଆ, ଯେମିତି ସେମିତି ନୂଆ।
ପିନ୍ଧୁ ଭଣତ ପିନ୍ଧୁ।
ନା, ଗୋଟେ ପିନ୍ଧିଥିଲା।
ବୋଉ, ତାକୁ କହିବୁ ମତେ ଆଉ ମାଗିବନି ସାର୍ଟ।
ସାର୍ଟ ମୁଁ ସାର୍ଟ କଥା କହିବି ନା ଗୋଟେ କଥା କହିବି?
ଏଇଟା ଗୋଟେ। ମୋବାଇଲ।
ହଁ।
ବୋଉ, ଏଇଟା କେମିତି ଲାଗୁଛି?
ତୋର ମୋବାଇଲ ନାହିଁ କି?
ସବୁ ଅଛି। ବୋଉ, ସେଇଟା କେମିତି ଲାଗୁଛି?
ଏଇଟା ଘରେ ଥୋଇବି।
ଆଁ?
ଭଲ।
ଏଇ ଆଉ ଗୋଟେ।
ଆଉ ଗୋଟେ ପୁଣି କଣ?
ତିନି ହଳ ଆଣିଛି।
ଏଇଟା ପିନ୍ଧିବୁ ଅଖାରେ ପୁରାଇ,
କଣ ବା, ସେ କମ୍ପାନୀ ତ ପୁରା ନଷ୍ଟ ହେଇଯାଉଛି। ତୁ କଥା କଣ କହୁଛୁ? ତୁ ତ ଆଜି ପିନ୍ଧିଲା ବେଳକୁ କାଲି ନଷ୍ଟ।
ସେ କମ୍ପାନୀ ଯାଉଛି ତ ସେଇଥିପାଇଁ, ବୁଝିପାରିଲେ ନାଇଁ?
ଏଇଟା ମାନେ ଇଏ ଜାଗରକୁ ପିନ୍ଧିବି।
ହଁ, ଠିକ କଥା।
ଜାଗରକୁ ଆଉ ଏ ଦିଟା ଅଷ୍ଟଶୃଙ୍ଗୀ।
ପିଢା ନାହିଁ ଦେଲୁ ବୁଝି।
ପିଢା ହେଇ ସେ ସେପଟେ।
ତଳକୁ ଦେ।
ଦେ।
ଏଇଟା କଣ ଏଇଟା?
Pant, pant.
ସେଇଟା ତା ପ୍ୟାଣ୍ଟ ଏଟା।
ସେ ନାଲିଆଟା କଣ?
ସେ ପ୍ୟାଣ୍ଟ ବୋଉ, ତୋ ସ୍ୱାମୀର ଏଇଟା।
ଧୋଇତାର।
ଭଲ ହବନି, ମାନିବନି।
ମା କହୁଛି ମାନିବନି।
ହବନି। ଆଉ ବୋଉ ତ ସବୁ ଚଏସ କରୁଛି ନାତୁଣୀ ମାନଙ୍କର, ପୁଣି ବୁଢାର ଚଏସ କରିବନି?
ହଁ। ମତେ କହିଥିଲେ ମା ଆଉ ଇଏ ଚୁଇଁ ଆଉଛି, ମୁଁ ଆଙ୍କ ପାଇଁ ସାର୍ଟ ଆଣିକି ଆଇଥାନ୍ତି। ଇଏ ତ କେହି କିଛି କହିଲେନି।
ଆଣିବୁ ଜାଗରକୁ।
ଏଁ?
ଜାଗରକୁ ନହେଲେ।
ମାଳି ଦୋକାନ?
ନା ନା, ସେ ଦୋକାନ ଆଉ ଖୋଲା ହଉଛି ତ ମାଳି ଦୋକାନକୁ।
ବୋଉ, ତୋ ସ୍ୱାମୀର ଆଉ ଗୋଟେ।
ବୋଉ ଖାଉନୁ ତ ପଇସା।
ନା, ମୁଁ ମରି ଯାଉଛି।
ହଁ।
ତୋ ସ୍ୱାମୀ ମୋ
ହଁ, ସେଇଆ, ସେମିତି କଥା କହନା, ଛାଡ।
ଦେଖିଲା।
ବୋଉ, ଏଇଟା ତ ସ୍ୱାମୀର, ଏଇଟା ଦେଖୁନୁ ଟିକେ।
ହଁ, ମୋ ସ୍ୱାମୀର।
ଦେଖ, ବୁଢାକୁ 70-80 ବର୍ଷ ହେଇଗଲେ, ଆଉ ଯେତିକି ଦିନ ବଞ୍ଚିଛି ଟିକେ ପିନ୍ଧିଦବ।
ସକ ସାର୍ଟ ହବ ନାହିଁ।
ହଁ।
ତୁ ମଉଜ କରିବ ନା ନାଇଁ?
ସବୁ ସରୁନି।
ଏଇଟା ହଉଛି ତାଙ୍କ ଇଏର, ତାଙ୍କ ଝିଅର, କଣ ତା ନା?
କଣ୍ଢେଇ।
କଣ୍ଢେଇ। ତମ ଜନ୍ମଦିନକୁ କଣ ଦେଇନ ପରା?
ନା, ମୁଁ ଦେଇନଥିଲି କିଛି।
ଦେଲନି କିଛି? କାହିଁକି, କିଛି ଗୋଟେ ଦେଇଦବା କଥା ନୁହଁ? ଏଇଟା ହଉଛି ତା ଇଏ। ଭଲ ଲାଗୁଛି ତ? ଚଳିବ ତ? ଆଉ ଗୋଟେ।
ସିଏ
ସେ ତାରି। ଦେଖଉନୁ ଆରେ, ତୁ ତ କିଛି ଦେଖଉନୁ। ଛାଡେ, ବଗ ଦେଖା।
ହେଇ।
ହଁ, ଏଇଟା ହଉଛି ପରୀର। କେମିତି ଲାଗୁଛି?
ବଢିଆ ହେଇଛି।
ଭଲ ଲାଗୁଛି ନା? ତାର ଅଛି ଲୋ, ଇଏ ଅଛି।
କୋଉ ପରିବା?
ଆଲୋ, କଣ ତା ନା? କଣ୍ଢେଇ।
ପରୀ ନୁହଁ, କଣ୍ଢେଇ।
ପୁଚି, ଏଇ ଡ୍ରେସଟା ଦେଖିଲୁ, ଏଇଟା ବେଶୀ ଭଲ ଲାଗୁଥିଲା।
କୋଉଟା ଏଇଟା?
ନା, ଏଇଟା ତଳୁଟା ଭଲ ଲାଗୁଛି।
ହଁ।
ପିନ୍ଧିଲେ ସୁନ୍ଦର ଦିଶିବ ନା।
ହଁ, ସେଇଟା ତ ସାର୍ଟ ପ୍ୟାଣ୍ଟ। ହୁଁ।
ଇଏ ତା ଟପ୍ ଉପର ମାନେ ଘେର ଭଳିଆ, ଲମ୍ବ ଭଳିଆ ଆଉ।
ହୁଁ, ଏଇଟା ବି ବଢିଆ ଲାଗୁନି? ସୁନ୍ଦର ଦେଖାଯାଉଛି।
ତା ଇଏ ଆଉ।
ତମ ଚୁଲି ଲିଭି ଗଲା।
ତମ ଚୁଲି ଲିଭିଗଲା। ଏଇ ହଉ ଛାଡ। ଏ ଜେଜେ ଜେଜେ ସାର୍ଟଟା ଦେଖୁନୁ ବୋଉ, ସ୍ୱାମୀର ସେ।
ଏ ସମୁଦାୟ ଏଇ ଗୋଟା ଧରିବନି ଭଲ କରି।
ବୋଉ ଦେଖ ହେ।
ତୁ ମେଲେଇକି ଧର।
ହଁ, ମୋ ସ୍ୱାମୀ ଭଲ ଦେଖାଯିବ, ବଢିଆ ଦେଖାଯିବ।
ବୋଉ, ତୋ ସ୍ୱାମୀ କେମିତି ଦେଖାଯିବ?
ସ୍ୱାମୀ ଭଲ ଦେଖାଯିବ।
ରହ, ତୋ ସ୍ୱାମୀ ଆସୁ, ସେ ପିନ୍ଧିକି ଦେଖେଇବ ତତେ କି କେମିତି ଦେଖାଯାଉଛି। ଏଁ, ଭଲ ଲାଗୁଛି ନା? ବାପାଙ୍କ ସାର୍ଟ ତ ବାପା ପିନ୍ଧିକି ଅଲରେଡି ପଳେଇଲେଣି, ମୁଁ ଦେଖେଇବି କଣ?
ଗୋଟେ ପିନ୍ଧିଲେ, ଗୋଟେ ନେଲେ।
ଦିଟା ଯାକ ବାପା ତାଙ୍କ ସାର୍ଟ ନେଇ ପଳେଇଛନ୍ତି। ଛାଡ଼ ଦେ, ଏଇଟା ଖୋଲ।
ଏଇଟା କଣ?
ଖୋଲୁନି।
ସେଇଟା
ଆ ଭିତରେ କଣ ଅଛି ଖୋଲ।
ଏଇଆ କରିବା ଦେଖ।
ଇଏ କାହାର ବା?
ଚୁଡ଼ି ମୋର ସିଏ।
ଏଇଟା ମୋ ଝିଅ ପିଲାଙ୍କର।
ଆଉ ପୁଣି କାହାର କି? ସେ ବା ସ୍ତ୍ରୀ ଲୋକଙ୍କର ବେ ପଲା ସିଏ।
ଇଏ
ହଁ।
ଆଉ କଣ ମହିଳାଟା କି?
ଏଇଟା
ଆରେ ନା, ଏମିତିଆ ଝିଅ ପିଲା ପିନ୍ଧନ୍ତି ତ ବୋଉ, ଏମିତିଆ ଚୁଡ଼ି ମତେ ଭଲ ଲାଗେ।
କୋଉଟା ବଢିଆ ଲାଗୁଛି?
ଏଇ ଯୋଉ ଏମିତିଆ ସେଟ୍।
ମା,
ଏବେ ସେଇଟା ବାହାରିନି ଏମିତିଆ।
ଇଏ ଦୀପଟିଆ ଲଗେଇବେ ନା?
ହଁ।
ଝିଅମାନଙ୍କର କଣ ଇଏ?
ନା ନା, ସେ ସ୍ତ୍ରୀ ହଁ ଲଗଉଛନ୍ତି।
ହଁ, ଏମିତିଆ ବି ଝିଅ ପିଲା ବି ପିନ୍ଧିପାରିବେ।
ନା, ବାଡୁଆ ଝିଅ କଣ ଏକୁ ପିନ୍ଧିବେ?
ନା, କାଚଟା ବାସି।
କାଚଟି ହେଲେ ସୁଦ୍ଧା ତମେ କଣ ଏକୁ ପିନ୍ଧିବ? ଏ ବୋହୂ ମାନେ କି ମା ମାନେ କି ଝିଅ ହଁ,
ନା, ଏମିତିଆ ବାହାରିଛି ତ। ସେ ଭାବିଲେ ଏଇଟା ଝିଅ
ସିଏ ପିନ୍ଧିଦବ, ତାର କଣ ଅଛି?
ହଁ।
ଏଇ ଚୁଡ଼ିଟା ମତେ ସବୁ ଏଇ ଚୁଡ଼ିଟା ବଢିଆ ଲାଗୁନି?
ବଡ।
ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଏଇଟା ବି ବଢିଆ ଲାଗୁନି? ଏଇଟା ବୋଉର।
ଏଇଟା ମତେ ଟିକେ ଛାଡି ହେଇଠି।
ନା ବେ। କୋଉଠି?
ଘୁରି ହେଇଯାଇଛି।
ଆରେ ସେଇଟା ତ
ତୁ ଦେଖିକି ଆଣିଥିଲୁ? ଇଏ ବା ଟିକେ ଲାୟା ଭାଙ୍ଗିଗଲେ ଭାଙ୍ଗିଯିବ।
କିଛି ହବନି। ଭାଙ୍ଗିଲେ ଭାଙ୍ଗିଯିବ ଆଉ। ଏଇଟା ବି ବଢିଆ ଦେଖାଯାଉଛି।
ପଇସା ଦେଇ ଆଣିଛୁ, ଭାଙ୍ଗିଗଲେ।
ସେ ଭାଙ୍ଗିଲେ ଭାଙ୍ଗିଯିବ।
ଭଲ ଦିଶୁନି? ବଢିଆ ଦେଖାଯାଉଛି।
ଭଲ ଦିଶିଲେ କଣ ହବ?
ଆଲୋ ବୋଉ, ତୋ ଚୁଡ଼ି ହଉଛି ହେଇ ଦେଖ, ତୋ ହାତକୁ ହବ କି ନାହିଁ ମୁଁ ଜାଣିନି।
ତୋର ଇଏ କେତେ, 2 6 ନା 2?
ଦୁଇ ଦୁଇ।
ହବ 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 ହବ। ହଁ, ଆଉ ତାଙ୍କ ହାତକୁ ନା।
ବଡ ହବ, ଛୋଟ?
ବଡ ହବ କିନ୍ତୁ।
ହୁଁ, ଛୋଟ ହବନି।
ହେଲେ ତୁଟି ଯାଇଛି ବହୁତ, ଗୋଟେ ଚୁଟିଟା ତୁଟି।
ଭଲ ଦିଶୁଛି। ଆଉ ଇଏ ତ ବୋଉର। ସବୁଠୁ କିନ୍ତୁ ଏଇ ଦିଟା ବଢିଆ ଲାଗୁଛି ନୁହଁ? ଏଇଟା ବଢିଆ ଲାଗୁନି?
ଏଇଟା।
ସୁନ୍ଦର ଦେଖାଯାଉଛି। ଆରଥରକ ଆଇଥିଲି, ଆଣିକି ଆଇଥିଲି କେତେ, 700 ଟଙ୍କାର।
ଇଏ କେଇଟା ପଇସାର?
ଇଏ କେତେ, 500 ଟଙ୍କା ବା।
ନା, ଏଇଟା ଦେ, ତା ତଳେ ରହିଲେନି କଣ ପରା। ଏଇଟା ଦେଇଦେବି। ହଁ, ସେ ଘରେ ରଖୁନୁ।
ଏଇଟା କିଛି ଜାଣିନି ମୂର୍ଖ।
ଥାଉ ନା, ଏମିତି ଧଡ଼ ଧଡ଼ ହେଲେ ଇଏ ହେଇଯିବ ତ। ଗୋଟେ ଗୋଟେ ଯାଇ ରଖିବୁ।
ହଁ।
ଇଏ ଏକା।
ହଁ, ଡିଜାଇନ ସେମ, ଖାଲି କଲର ଅଲଗା।
ଡିଜାଇନ
କଲର ଅଲଗା। ଇଏ ବି ସେ ଏକା।
ଇଏ ତ ବୋଉରଟି।
ହୁଁ।
ନା, ଏଇଟା ବାପାଙ୍କର, ଏଇଟା ବୋଉର। ଏଇଟା ତୋର, ଏଇଟା ବୁଢାର।
ତୋ ସ୍ୱାମୀର।
ଆଉ କଣ ଦେଖିବୁ?
ନା ନା, ମା କିଛି
ଏଇଟା ତୋ ବୋହୁର ଆଉ ଏଇଟା ତୋ ପୁଅର। କବାଟ ଦେ, ତୁ କବାଟ ଦେ।
ତ ବୁଢା ବୁଢା ଆକାଶ ଆଉ।
ଆଉ କିଛି ଆଣିପାଇଲିନି, ସମୟ ହେଲାନି ଜମା।
ଆଉ କଣ ଆଣିଥାନ୍ତୁ କି?
ତୋ ପାଇଁ କଣ ଆଣିଥାନ୍ତି?
ମୋର କଦଳୀ।
ତାହେଲେ ମୋଡା ଝୁଣ୍ଟିଆ ଟା ଆଣିଲୁନୁ।
ଝୁଣ୍ଟିଆ ମେଞ୍ଚେ ଥୋଇଛି ଲୋ ଘରେ, ଏତିକି ଝୁଣ୍ଟିଆ।
ଲଗାଉ।
ନା।
ଚୋରି ଖାଇବା।
ମୁଁ ଜାଣିଛି, କିଣିକି ଆସିନି।
ଏଇ।
ମୁଁ କାହିଁ ଜାଣିଲି?
ଏଇଟା କଣଟା ବା?
ଆଲୋ, ସେଇଟା ମୁଁ ଗୋଟେ ଶାଢୀର, ସରି, ଯୋଉ ଡ୍ରେସର ଚୁନିଟା।
ସେଇଟା କୁହନ୍ତୁ କଣଟା?
ସେ ବିଲ୍ ଦେଖିଲା।
ପଇସା ଦିଟା ଆଣିଥିଲେ ମାଟି ପଡିଥାନ୍ତା।
କଣ ତମକୁ ଆରଥରକ ମାଟି ପକେଇବାକୁ 4000 ଟଙ୍କା ପଠେଇଲେ, ତମେ ପୁଣି ପଇସା ଆଣିଥିଲେ ମାଟି ପକେଇଥାନ୍ତା।
ତୁ କାଇଁ ବେକାର ପଇସା ଖର୍ଚ୍ଚ କରୁଛୁ?
ମାନେ 1000 ଉପରକୁ।
ହଁ, ଇଏ 1600 ଟଙ୍କା କେବଳ ଖାଲି ବାପାର ଆଉ ବାପାଙ୍କର ସାର୍ଟ।
ଖାଇବା।
1695।
ହୁଁ।
ଆର କାଇଁ ଗଳି ପଡୁଛି।
ଏଇଠି ଲେଖା ହେଇଛି।
ଆରେ, ଇଏ ବିଲ୍ ଟା ହଉଛି କେତେଟା, ଦିଟା ନା ତିନିଟା ଡ୍ରେସ ର। ଏଇ ସବୁ ଅଲଗା ଅଲଗା ବେ। ଏଇଟା କୋଉଠି ହେଇଛି? ବିగ్ ମାର୍ଟ। ବିగ్ ମାର୍ଟ ରୁ ଯୋଉ ବାପାଙ୍କ ଡ୍ରେସ ହେଇଥିଲା, ବାପା ଡ୍ରେସ।
ଇଏ ପ୍ରକୃତେ କେତେ ଟଙ୍କା?
କୋଉଟା?
ଇଏ ଯୋଉ ଆଣିଥିଲୁ।
ବାପାଙ୍କ ସାର୍ଟ?
ନା।
ଆଉ?
ଇଏ ଯୋଉ ବିଲ୍ ର କେତେ ଟଙ୍କା ପଇସା ମାନେ?
ସେତିକି, 1695।
ହଁ, ମୁଁ ତ ସେଇଆ କହୁଛି।
କିନ୍ତୁ ଏ ସବୁ ଅଲଗା ଅଲଗା ଜାଗାରୁ ଆଇଛି।
ଓହୋ।
ସିଏ ବିగ్ ମାର୍ଟ ରୁ ଆଇଛି, ଇଏ V2 ରୁ ଆଇଛି।
500 ଲେଖା ଆଣିଛି ତ।
ନା ନା, ଆଉ ଏଇଟା ହଉଛି ବଜାର କୋଲକାତାରୁ ଆଇଛି। ସବୁ ଅଲଗା ଅଲଗା। କି ଲାଜ ମାଡୁଛି ୟାକୁ ଖାଲି ଲାଜ, କି ଲାଜ କରୁଛି। ଏ କାଇଁ ଏତେ ଲାଜ କରୁଛୁ?
କେହି ନାହାନ୍ତି ଏଥିରେ।
ନାଲିଆ।
ଏ ସେ କାଇଁ ଲାଜ କରୁଛି?
ମୁଣ୍ଡ ଖରାପ।
ଏ ସେ କାଇଁ ଲାଜ କରୁଛି?
ନିଆଁ ଖଣ୍ଡ।
ବଗ, ତମେ ଖୁସି ଅଛ ନା ଦୁଃଖିତ ଅଛ? ବଗ।
ଦେଖିଲୁ।
ଶୋକତାକୁ କହନ୍ତି ଭୋଗତା। ତୁମେ ମତେ ପଚାରୁନ, ତମକୁ ପଚାରିବି।
ହଁ।
ପଚାରିବ।
କିଛି ନହବ।
ଗଞ୍ଜିଟା ତମର ପସନ୍ଦ ହେଇଛି ନା ହେଇନି?
ନେଳିଆ ଗଞ୍ଜି ଆଣନ୍ତି ନା।
ନେଳିଆ ଗୋଟେ କଣ ପିନ୍ଧିବ ବା?
ନେଳିଆ ଗଞ୍ଜି ବଢିଆ ପସନ୍ଦ।
ନା, ତମର ଗଞ୍ଜିଟା ପସନ୍ଦ ହେଇଛି କି ନାହିଁ ମତେ ଆଗ କୁହ।
ହେଇନି।
ଭଲ ଲାଗୁଛି ତ? ରେଡି ତ?
ଏଇ।
କାଇଁ ଆଇଲାନି?
ମୁଁ କହିଲି ଏ ସାର୍ଟ ମୁଁ ନେବିନି।
ତାପରେ?
ମୋର ଏ ସାର୍ଟ ଦରକାର, ମୁଁ ନେବି ନା ଆଉ।
ଆଇଲା ପୁଣି?
ଆଣିବିନି।
ଆଇଲା? କେତେ ଟଙ୍କିଆ ସାର୍ଟ?
ଏ କେତେ ପଇଲା ଦିଟା ଯାକ? 1800 ନା କେତେ ପଇଲା।
ଦିଟା ସାର୍ଟ ଆଣିକି ଆଇଛ ତାଙ୍କ ଘରୁ?
ନା, ସାର୍ଟଟା ପ୍ୟାଣ୍ଟଟା।
ଉଁ ହୁଁ। ଜେଜେ ଆଜି ଆମର ପିନ୍ଧୁଛନ୍ତି କଣ? ନୂଆ ସାର୍ଟ।
ଦେଖେ।
ହୁଁ, ଦେଖି ହଉଛି କି ନାହିଁ ଜେଜୁକୁ।
ହେଇକି ଅଛି, ହବ।
ଦେଖିବା ଜେଜୁକୁ ହଉଛି କି ନାହିଁ। ୱାଓ, ଦେଖୁନ ଟୋକି ହେଇକି ଅଛି ଆଉ।
ହଁ, ହେଇନି।
ବଢିଆ ଲାଗୁଛି। ଭଲ ଲାଗୁଛି ଏଇଟା।
କଣ ହବ, ପିନ୍ଧିବି?
ନା ମ, ରଖିଥାଅ, ତମେ କେତେ ଯୋଉ ଜାଗର ଆଉଛି ପିନ୍ଧିବ।
ହଁ, ନୂଆ ଜାଗାକୁ।
ହଁ, ଭଲ ଲାଗିଲା ତ ଦିଟା ଡ୍ରେସ?
ଡ୍ରେସ୍ ବାଗ ନୁହଁ।
ଏ ବୋଉ, ଜେଜେ ତମେ ଏମିତି କୁହନି।
ସବୁ ଭଲ, ଡ୍ରେସ୍ ବାଗ ନୁହଁ।
800 ଟଙ୍କା ଦେଇକି ଏଇଟା।
800 ଟଙ୍କା ଦେଇ ଆଣିଲେ କଣ ହବ?
ଆଉ ଗଞ୍ଜି?
ମୁଁ ଆଣିଛି ଡ୍ରେସ୍ କଲେ ଦେଖିବୁ।
ଆଉ ଗଞ୍ଜି?
ଗଞ୍ଜି ଗୋଟେ ପ୍ରକାର ଯାଇଥାଇ, ଡ୍ରେସ୍ ନୁହଁ।
ଆଉ?
ମୁଁ ଡ୍ରେସ୍ ଆଣିଛି କଲେ ଏ କଲରଟା କାହିଁ ଆଣିଲୁ?
କଲର କଥା କହିବ।
ହଁ।
ନହେଲେ ଡ୍ରେସ୍ ଭଲ ଲାଗୁଛି ନା ନାଇଁ?
ହଁ, ତୁ କାଲି ସେ ଇଏଟା ନେଇଯିବୁ।
କୋଉଟା?
ଇଏ ପରଦିନ ଯିବୁ ନା କାଲି?
ଲିଙ୍କି ତମ ପାଇଁ ଫୋନ କିଣିକି ରଖିଛି।
ଏ ଶୁଣୁ।
ଲିଙ୍କି ତମ ପାଇଁ ଫୋନ କିଣିକି ରଖିଛି। ଜେଜେ।
ଆ ଦେଲାନି କାହିଁକି?
ସେ କହିଲା ମୁଁ ମୋ ହାତରେ ଜେଜୁକୁ ଦେବି, ତୁ କାହିଁକି କହିବୁ କି ତୁ ଦେଇଛୁ ବୋଲି।
ନା ନା, ସେ କଥା ନୁହଁ।
ଆଉ କଣ?
ତାର ଯୋଉ ଖୋଳୁଟା ନବ ସେ।
ସେ ଦରକାର ନାହିଁ, ସେ ଆଉ ହବନି।
ଆଉ ଗୋଟେ ନୂଆଟା ଆଣିଛି।
ସେ ନୂଆଟା କିଣିକି ଆଣିଛି।
ନା।
ତମ ଦେହ ଛୁଉଁଛି।
କେଇ ଟଙ୍କା?
2000 ଟଙ୍କା ଦେଇକି। ମୁଁ କହିଲି ଦେ, ମୁଁ ଜେଜୁକୁ ଦେଇଦେବି। ମତେ କହିଲା କାହିଁକି, ମୋ ହାତରେ ମୁଁ ଜେଜୁକୁ ନେଇକି ଦେବି।
କୋଉଦିନ ଦବ ଆଣିବ?
ମୁଁ ଜାଣିନି ସେ କୋଉଦିନ ଆଣିକି ଆସିବ। ଏବେ ୟାରି ଭିତରେ କୋଉଦିନ ଆସିବ। ନା ଜେଜେ, ତମର ପସନ୍ଦ ହେଲା ତ? ହଁ କି ନାର ଉତ୍ତର ଦିଅ।
ହଁ।
ହଉ।
ହଉ।
କୁଆଡେ ଯିବା? ତମ ଘରକୁ? କାଲି ଆମେ ତାଙ୍କ ଘରକୁ ଯିବୁ ଲୋ ଜେଜେ।
ହଁ, ମୁଁ ଜାଣିଛି।
ନଦେଲି 5 ମିନିଟ୍ ତାଙ୍କ।
ସାଙ୍ଗମାନେ, ଆମ ଘରେ ଗୋଟେ ଏଡ ବଡ ରୋଷେଇଆ ଥିଲା ବୋଲି ମୁଁ ଜାଣିନଥିଲି। ମୁଁ ଆଜି ପ୍ରଥମ ଥର ଜାଣିଲି ଯେ ଏଡ ବଡ ରୋଷେଇଆ ଆମ ଘରେ ଅଛି।
କୋଉଠି କୋଳି ବର୍ଷା ଆଣିଛି କୋଳି?
ନା, ମୁଁ ହିଁ ଆଣିଥିଲି।
ଦେଖନ୍ତୁ, ତ୍ରିମୂର୍ତ୍ତି ଦିଟା ତିନିଟା।
ଚଢେଇ କିଛି ଖାଇନାହାନ୍ତି ମାଛ।
ଏଇ ଏଇ, ହ୍ୟାଲୋ, କି ଲାଜ!
ଚିକିର ତୋର ଭଲ।
କି ଲାଜ! ଏଠି ବଗ ଆମର ମାଛ ଭାଜୁଛି। ବଗ, ଦେଖି କଣ ଭାଜୁଛୁ ବଗ? ଯା ହଁ।
ଦେଖିଲା ବେଳକୁ ଗ୍ୟାସ୍ ଦେବି।
ଗ୍ୟାସ୍ ସରିଗଲା?
ଗ୍ୟାସ୍ ସରି।
ବାବୁନି।
ଆଉ
ଏ ବାବୁନି।
ଗ୍ୟାସ୍ ବନ୍ଦ କରି ମାଛ ପରିଷ୍କାର ରଖିଛ ରେ।
ମାଛ ତନ୍ତଳା ଭଜା ହବ।
ଭାଜି ଯା, ଭାଜି ଯା, ଭାଜି ଯା। ତୁ ସକାଳୁ ମୁହଁ ଧୋଇଛୁ? ସତ କଥା କହ।
ମୁଁ ସକାଳୁ ଶୋଇଲେଣି।
ଆଉ ତୁ ରାତିରୁ ଆସିକି ରାତିରେ ସେଠି ଜମା ଶୋଇନଥିଲୁ? ଆଉ
ଏମିତି ନଉଟି ପଡିଥିବ।
ଏ କହ, ଏମିତି କହୁଛି ତତେ, କହୁଛି ଏମିତି ନଉଟି ପଡିଥିବ। ଆଁ, ସତରେ ପୁଚି ଶୋଇନୁ ତୁ କାଲି?
ହଁ, ନାଟି।
ଆଉ ସକାଳେ ଏଠି ଆସିକି?
ଏଇଠି କେତେବେଳେ ଏ ଆ ଆ।
ସକାଳୁ ବସିକି ଭାତ ରୋଷେଇ ବି ସଇଲେଣି। ଏ ଇଏ ଭଉଣୀ ଘରକୁ ଆଇଛି ବୋଲି ପୁରା ସକାଳୁ ଉଠି ରୋଷେଇ ବାସ ସବୁ କରୁଛୁ ନୁହଁ? ଏ ନା, ଭଉଣୀ ଘରକୁ ଆଇଲେ ମାନେ କାମ କରିବାକୁ ଆସନ୍ତି ନା?
ଆଉ କଣ? କାମ କରିବାକୁ ମତେ କାମ କରିବାକୁ ଭଲ ଲାଗେ।
ଏ କାମ କରିବାକୁ ତତେ ଭଲ ଲାଗେ?
ଭାତ ନା ଭାତ କଣ ଏଇନା ହବ ଏଇନା।
ତ ସାଙ୍ଗମାନେ, ଇଏ ହଉଛି ମୋ ମାଉସୀ, ଯାହା ଘର ଆମ ଘରଠୁ ମାତ୍ର କେତେ କିଲୋମିଟର ଲୋ? 5 କିଲୋମିଟର ହବନି, କିନ୍ତୁ ସେ ବର୍ଷକୁ ଥରେ ଆସିବ।
ବର୍ଷକୁ ଥରେ। ନେ ଏଇଠି ବ।
ସେ ବର୍ଷକୁ ଥରିଏ ହିଁ ଆସିବ। ଆଉ ଏଠି ଏମାନେ ଖାଉଛନ୍ତି ଦି ଜଣ ଯାକ ଚୁଇଁ ମୁଇଁ।
ପନିକି ଏଇଠି।
ଆଉ ଆମ ବଗ ସେଠି ଛିଡା ହେଇଛି। ବଗ କାହିଁ ଛିଡା ହେଇଛି ଦୁଃଖରେ? ଯା, ଆଜି ଆମେ ସମସ୍ତେ ମାମୁଁ ଘର ଯିବୁ ତ, ସେଥିପାଇଁ ସେ ଦୁଃଖରେ ଛିଡା ହେଇଛି।
ମାମୁଁ ଘରେ ଭିଡିଓ କରିବୁ ସିଆଡେ।
ଏ ମାମୁଁ